ଡକ୍ଟର ପ୍ରଶାନ୍ତ କୁମାର ପାଢ଼ୀ, ଅଲ ଓଡ଼ିଶା ଆୟୁଷ ଡକ୍ଟର ସଂଘର ସଭାପତି। 2006-7 ମସିହାରୁ ଆମେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ରାଜ୍ୟର ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ସ୍ୱଳ୍ପ ଦରମାରେ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ ମଧ୍ୟ କମ୍ ଦରମା ପାଇ ଦୀର୍ଘ 18 ବର୍ଷ ହେଲା ଆମେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛୁ। କୋଭିଡ଼ ମହାମାରୀ ସମୟରେ ଆମେ ଏବଂ ଆମ ନିଜ ପରିବାରକୁ ମଧ୍ୟ ଜଳାଞ୍ଜଳି ଦେଇ ଆମ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବା ସମାଜର ସ୍ୱାସ୍ଥ୍ୟ ପ୍ରତି ଏବଂ ସରକାରଙ୍କ ପ୍ରତି ଆନୁଗତ୍ୟ ଦେଖାଇ ଆମେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲୁ। ସବୁ ଯେକୌଣସି ଦାୟିତ୍ୱ ଯେବେ ଦିଆଯାଇଛି, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା କେବଳ ଆୟୁଷ ଡାକ୍ତରମାନେ ହିଁ ଚଲାଇ ଆସୁଛନ୍ତି। କିନ୍ତୁ ବିଗତ ଦିନମାନଙ୍କରେ ସରକାର ଆମର ଯେଉଁଗୁଡ଼ିକ ମୁଖ୍ୟ ଦାବି କରାଯାଇଥିଲା ବିଗତ ଦିନରେ ଯେ ଆମକୁ ରେଗୁଲାର କରାଯାଉ, ଆମର ଦରମା ବୃଦ୍ଧି କରାଯାଉ ଏବଂ ସେସବୁକୁ ଦାବି ବାରମ୍ବାର ସରକାରଙ୍କ ପାଖରେ ରଖିଥିଲେ ମଧ୍ୟ ଦୀର୍ଘ 18 ବର୍ଷ ବିତିଗଲା, ଆମର ସ୍ଥାୟୀକରଣ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ନାଇଁ, ଆପଣମାନେ ଯଦି ଗଲା ସରକାରରେ ଆପଣ ଏତେ ଭଲ କାମ କରୁଛନ୍ତି, ସବୁଥିରେ କରୁଛନ୍ତି, ସରକାର ନ ଶୁଣିବା କାରଣ କ'ଣ? ସେ ତ ଦେଖିଛନ୍ତି ଆପଣ ଭଲ କାମ କରୁଛନ୍ତି।
ସରକାରଙ୍କର କାରଣ କ'ଣ, ଆଭିମୁଖ୍ୟ କ'ଣ, ଆମେ ଆମ ଦାବି ଉପସ୍ଥାପନ କରୁଛୁ, କିନ୍ତୁ ସରକାର ଆମ କଥା କହିଛନ୍ତି, ହଁ ଆମେ କରିବୁ, ଶୁଣିବୁ, କାହା ପରେ ଆମକୁ କରିନାହାନ୍ତି। ଯେତେବେଳେ 2014 ମସିହାରେ ସରକାର ଗୋଟେ ହାଇପାୱାର କମିଟି କଲେ, ସେ କମିଟି ରିପୋର୍ଟ ଦେଲା ଯେ ରାଜ୍ୟରେ ଆୟୁଷ ଆଉ ପାରାମେଡ଼ିକ୍ସ ମାନଙ୍କୁ ରେଗୁଲାର କରାଯିବ। 2016 ମସିହାରେ ଯେ 1485 ଡାକ୍ତରମାନଙ୍କ ପାଇଁ ସରକାର ଗୋଟେ ଫାଇଲ୍ ମୁଭ୍ କଲେ ରେଗୁଲାର କରିବା ପାଇଁ ଆମକୁ, ଯେ ଆୟୁଷ ଡାକ୍ତରମାନଙ୍କୁ ରେଗୁଲାର କରାଯିବ, 1685 ଆୟୁଷ ଡାକ୍ତର ପୋଷ୍ଟ କ୍ରିଏସନ୍ କରାଯିବ ଏବଂ ସେଥିରେ ଏଇ ଡାକ୍ତରମାନଙ୍କୁ ରେଗୁଲାରେସନ୍ କରାଯିବ। 2019 ମସିହାରେ ସେଟା ଫାଇନାନ୍ସ ଡିପାର୍ଟମେଣ୍ଟର ବିଭିନ୍ନ କ୍ୱେରି ମଧ୍ୟ ତା ଉପରେ ହେଲା ଏବଂ ଫାଇଲ୍ କମ୍ପ୍ଲିଟ୍ ହେଲା। ଶେଷରେ କେବଳ ବାକି ରହିଲା କ'ଣ ଯେ ଫାଇନାନ୍ସ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ହେଲେ ଯେ ଆୟୁଷ ଡାକ୍ତରମାନେ ରେଗୁଲାର ହେବେ। କିନ୍ତୁ ସେହି ସମୟରେ ପାରାମେଡ଼ିକ୍ସ ମାନଙ୍କୁ କରିଦିଆଗଲା। ଯେଉଁ ହାଇପାୱାର କମିଟି ଡିସିସନ୍ ନେଇଥିଲା, AYUSH and paramedics will be regularise, କିନ୍ତୁ ପାରାମେଡ଼ିକ୍ସ ମାନଙ୍କୁ କରିଦିଆଇ କେବଳ ଆୟୁଷକୁ ଛାଡ଼ି ଦିଆଗଲା। କାହିଁକି ଛାଡ଼ି ଦିଆଗଲା, ସରକାର ସେତେବେଳେ କାହିଁକି କଲେ ନାହିଁ, ସେ ଜିନିଷ ଆମ ନଲେଜ ବା ଆମ ଜ୍ଞାନ ଭିତରକୁ, ପରିସର ଭିତରକୁ ଆସିପାରିଲା ନାହିଁ। 19 ମସିହା ପରଠାରୁ 24 ମସିହା ପର୍ଯ୍ୟନ୍ତ ମଧ୍ୟରେ ଆମର ସଂଘ ବହୁତ ଥର ମଧ୍ୟ ସରକାରଙ୍କ ପାଖରେ ଅନୁରୋଧ କରିଛି, ଦାବି ମଧ୍ୟ କରିଛି, ତା ମଧ୍ୟ ହୋଇପାରି ନାହିଁ। ନୂଆ ସରକାର ଆସିଲା ପରେ ଆମେ ନୂଆ ସରକାରଙ୍କୁ ଦାବିପତ୍ର ଦେଇଛୁ ଏବଂ ବର୍ତ୍ତମାନର ନୂଆ ସରକାର, ବର୍ତ୍ତମାନର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ହେଉଛନ୍ତି ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସିଏ ସବୁବେଳେ ଲୋକମାନଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କ କଥା ବୁଝୁଛନ୍ତି। ଏବଂ ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ମୁଁ ବ୍ୟକ୍ତିଗତ ଭାବରେ ହେଉ, ସଂଘ ସହିତ ମିଶିକି ହେଉ, ବାରମ୍ବାର ମୁଁ ସେତେବେଳେ ଆମେ ଦେଖିଛୁ, ତାଙ୍କୁ ଦେଖା କରିଛୁ ଏବଂ ଯେତେବେଳେ ଆମେ ଦେଖା କରିଛୁ, ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଆମ କଥା ଉଠେଇଛନ୍ତି ଏବଂ ବିରୋଧୀ ଦଳରେ ସବୁବେଳେ ଦାବି କରିଛନ୍ତି ଯେ ଆୟୁଷ ଡାକ୍ତରମାନଙ୍କୁ ଅଧିକା ଦରମା ଦିଆଯାଉ ଏବଂ ତାଙ୍କୁ ରେଗୁଲାର କରାଯାଉ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ, ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ମଧ୍ୟ ଯେତେବେଳେ ବିରୋଧୀ ଦଳରେ ଥିଲେ, ବିଧାୟକ ଭାବରେ କାର୍ଯ୍ୟ କରୁଥିଲେ, ସିଏ ବି ବିରୋଧୀ ଦଳରେ ବାରମ୍ବାର ଆମ କଥା ଉପସ୍ଥାପନ କରିଛନ୍ତି, ଦାବି ଉପସ୍ଥାପନ କରିଛନ୍ତି ଏବଂ ଦୃଢ଼ ଦାବି କରିକି ସିଏ ମଧ୍ୟ କହିଛନ୍ତି ଯେ ଆୟୁଷ ଡାକ୍ତରମାନଙ୍କୁ ରେଗୁଲାରେସନ୍ କରାଯାଉ। ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଲେ, ତାଙ୍କୁ ମଧ୍ୟ ଆମେ ଦାବି ବିଭିନ୍ନ ସମୟରେ ଜଣାଇ ଆସିଛୁ। ସିଏ ବି ଆମ ସହିତ ଆଲୋଚନାରେ ଅଛନ୍ତି ଏବଂ କହୁଛନ୍ତି ଯେ ଆମକୁ ସମୟ ଦିଅନ୍ତୁ, ଆମେ ଆପଣଙ୍କ ଦାବି ଶୁଣିବୁ ଏବଂ ଆମ ଆପଣଙ୍କର କରିବୁ ଏବଂ ସମସ୍ୟାର ସମାଧାନ କରିବୁ। ଏବଂ ଯେହେତୁ ସମୟ ଲାଗୁଛି, ଆମ ପିଲାମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। 18 ବର୍ଷ ହେଇଗଲାଣି, 18 ବର୍ଷ ଗୋଟେ ଯଦି କାରାଦଣ୍ଡ ବି ପାର ହେଇଗଲାଣି, 14 ବର୍ଷ ଗୋଟେ କାରାଦଣ୍ଡ ସିଏ ବି ପାର ହେଇଯାଇଛି, ବନବାସ ଦଣ୍ଡ ହେଲାଣି 14 ବର୍ଷ, ଇଏ 18 ବର୍ଷ ହେଇଗଲାଣି। ତେଣୁ ପିଲା ଆଉ ଧୈର୍ଯ୍ୟ ଧରିପାରୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମର ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଆମେ ଯଦି ରାଜରାସ୍ତାରେ ଯାଇକି ଲୋୟର ପିଏମ୍ଜିରେ ବସିବା, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା, ସରକାରଙ୍କୁ ନିବେଦନ କରିବା, ତାହେଲେ ବର୍ତ୍ତମାନର ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବା ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ ନିଶ୍ଚିତ ଖୁବ୍ ଶୀଘ୍ର ଆମ ଦାବିକୁ ସମାଧାନ କରିବା ବ୍ୟବସ୍ଥା କରିବେ।
ଇଏ କେତେ ଦିନ ବସି
ଡକ୍ଟର ମୀନାକ୍ଷୀ ପଟ୍ଟନାୟକ, ଅଲ ଓଡ଼ିଶା ଆୟୁଷ ସଂଘର ମୁଁ ହେଉଛି ଜଏଣ୍ଟ ସେକ୍ରେଟାରୀ। ତ ଆଜି ଏହି ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ କି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତା'ର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ରାଜ୍ୟରୁ ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାରକୁ କମାଇବା, ଯେଉଁଥିରେ କି ଆମେ ଆମର ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ ଆମର ଗୋଷ୍ଠୀ ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ଥିବା 1485 ଜଣ ଆୟୁଷ ଡାକ୍ତରଙ୍କର ଭୂମିକା ଢେର ଗୁରୁତ୍ୱପୂର୍ଣ୍ଣ ଅଛି। ତ ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି ସରକାରଙ୍କୁ, ଆମର ବହୁତ ଦୀର୍ଘ ବହୁତ ଦିନ ଧରି ଆମର ମେଡ଼ିସିନ ଗୁଡ଼ାକୁ ଆମର ଯୋଗାଇ ଦିଆଯାଉନି, ଯେଉଁଟାକି ମାଗଣାରେ ଯୋଗାଇ ଦିଆଯାଉଥିଲା, ଯେଉଁଥିରେ କି ଆମ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା ଲୋକମାନେ ଆମର ଏଇ ଆୟୁଷ ସିଷ୍ଟମରୁ ହୋମିଓପାଥି ବା ଆୟୁର୍ବେଦିକ ବା ଆମର ଯେଉଁ ସିଷ୍ଟମର ମେଡ଼ିସିନ ଅଛି, ସେଇ ଔଷଧ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ଗୋଟେ ଆମର ସରକାରଙ୍କ ପାଖରେ ନିବେଦନ ରହୁଛି କି 2019 ଫେବୃଆରୀ 22 ତାରିଖରେ ଆମର ଗୋଟେ ସର୍କୁଲେଟ୍ ହେଇଥିଲା କି ଆମର ସେଇଥିରେ 8195 ଜଣ ଚୁକ୍ତିଭିତ୍ତିକ ସ୍ୱାସ୍ଥ୍ୟକର୍ମୀ, ନର୍ସ, ଫାର୍ମାସିଷ୍ଟ ଏବଂ ଲ୍ୟାବ୍ ଟେକ୍ନିସିଆନଙ୍କୁ ନିୟୋଜିତ କରାଯାଇଥିଲା। ଅଥଚ ଆମେ ବହୁତ ଦୁଃଖର ବିଷୟ ଆମେ କହିବାକୁ ଏଇଠି ଚାହୁଁଛୁ କି ଆମେ ସେଥିରୁ 1485 ଜଣ ଆୟୁଷ ଡାକ୍ତର ବାଦ ପାଇଯାଇଛୁ। ତେଣୁକରି ସରକାରଙ୍କ ପାଖରେ ନିବେଦନ କି ତୁରନ୍ତ ଆମର ବିଷୟରେ, ଏଇ ରେଗୁଲାର ବିଷୟରେ ଆମ ପାଇଁ କିଛି ପଦକ୍ଷେପ ନିଆଯାଉ।